ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଆଇସୋଲେସନରେ ରହିଥିବା ନେଇ ଟ୍ୱିଟ୍ କରିଛନ୍ତି।
ଶେଷରେ 3 ଦିନରେ ସଂସ୍ପର୍ଶରେ ତାଙ୍କ ସହିତ ଆସିଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଇବାକୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବର୍ତ୍ତମାନର ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ପରେ ସେ ବର୍ତ୍ତମାନ ଆଇସୋଲେସନରେ ରହିଛନ୍ତି। ତେବେ ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଗତ 3 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତାଙ୍କର ମଧ୍ୟ କୋରୋନା ଟେଷ୍ଟ କରିବା ପାଇଁ ସେ ମତାମତ ଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ବର୍ତ୍ତମାନ ଯେଉଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ନବ ଦାସ, ସେ ବର୍ତ୍ତମାନ କୋରୋନା ପଜିଟିଭ ହୋଇଛନ୍ତି ଆଉ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛନ୍ତି।
ଯେଉଁଭଳି ଭାବରେ ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି, ସମସ୍ତ କଟକଣା ସତ୍ତ୍ୱେ, ସବୁ ସତର୍କତା ଏବଂ ସବୁ ସତର୍କତାମୂଳକ ପଦକ୍ଷେପ ସତ୍ତ୍ୱେ ତଥାପି ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ବର୍ତ୍ତମାନ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁ ଯେଉଁମାନେ ଆସିଥିଲେ, ଶେଷ 3 ଦିନ ପର୍ଯ୍ୟନ୍ତ ସେ ଯେଉଁମାନଙ୍କ ସହିତ ମିଶିଥିଲେ, ତାଙ୍କ ସଂସ୍ପର୍ଶରେ ଯିଏ ଯିଏ ଆସିଥିଲେ ସମସ୍ତଙ୍କର ଟେଷ୍ଟ ମଧ୍ୟ କରାଯିବାକୁ କୁହାଯାଇଛି। ବର୍ତ୍ତମାନ ସେ ଆଇସୋଲେସନରେ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ମଧ୍ୟ ଦେଇଛନ୍ତି।
ତେବେ ବର୍ତ୍ତମାନର ଯାହା ଖବର ଆସି ପହଞ୍ଚିଛି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛନ୍ତି। ତେବେ ତାଙ୍କ ସହିତ ଗତ 3 ଦିନ ଭିତରେ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ମଧ୍ୟ କୋରୋନା ଟେଷ୍ଟ କରିବା ପାଇଁ ସେ ତାଙ୍କର ମତାମତ ଦେଇଛନ୍ତି। ତେବେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବେ ଗତ 3 ଦିନ ଭିତରେ ସେମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ।